ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି ବେଗୁନିଆ ସିମର ଗାଁରୁ ସୁଖଦା ବେହେରା। ପବିତ୍ର ରକ୍ଷାବନ୍ଧନ, ଗାଁଠୁ ସହର ସବୁ ଚଳଚଞ୍ଚଳ। ଖାଲି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବା ତାହା ନୁହେଁ, ଅନେକ ପରମ୍ପରା ମଧ୍ୟ ଦେଖାଯାଏ ଏହି ପର୍ବରେ। ଘରେ ଘରେ ପିଠାପଣା ଓ ଗୋ ପୂଜା ସହିତ ଅନେକ ପ୍ରକାର ଖେଳ ମଧ୍ୟ ଆୟୋଜନ ହୋଇଥାଏ ଗ୍ରାମାଞ୍ଚଳରେ। ଚାଲନ୍ତୁ ଦେଖିବା ସିମର ଗାଁରେ କେମିତି ଚାଲିଛି ଏହି ପର୍ବ।
ବେଗୁନିଆ ସିମୋର ଗାଁରେ ବେଶ୍ ଧୁମଧାମରେ ପାଳିତ ହୋଇଛି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ। ଗାଁର ମା ଗହ୍ମେଇ ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ସକାଳୁ ଗୋପୂଜା ପରେ ବୃକ୍ଷକୁ ପୂଜା କରାଯାଇ ରାକ୍ଷୀ ବନ୍ଧନ ପରେ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାରର ଖେଳ ପ୍ରଦର୍ଶନ ହୋଇଥିଲା। ଦିନସାରା ଏପରି କାର୍ଯ୍ୟକ୍ରମ ପରେ ଅପରାହ୍ନରେ ଗାଁର ଗହ୍ମାମୁଣ୍ଡିଆଠାରେ ପୂଜା କରାଯାଇ ଗହ୍ମାଣ୍ଡିଆ ପର୍ବ ଆୟୋଜିତ ହୋଇଥିଲା। ଏନେଇ ସିମୋର ଗାଁ ବେଶ୍ ଉତ୍ସବ ମୁଖର ହୋଇଥିବା ଦେଖିବାକୁ ମିଳିଥିଲା।
ତ ଆମର ଯେଉଁ ପୁରୁଣା ସବୁ କଲଚରାଲ ଜିନିଷ, ସାଂସ୍କୃତିକ ଜିନିଷ, ଆମର ହିନ୍ଦୁ ପରମ୍ପରା, ସନାତନ ଧର୍ମ ସବୁ ଜିନିଷ ଗୁଡ଼ାକ ଧୀରେ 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 ଲୋପ ପାଇଯାଉଛି। ତ ଆମେ ଯେଉଁ ପିଲାଦିନେ ଯେଉଁ ସବୁ ଗହ୍ମା ଡିଆଁ ଥିଲା, ରକ୍ଷାବନ୍ଧନ ଏସବୁ ସେଲିବ୍ରେସନ ଥିଲା, ସବୁ ବନ୍ଦ ହେଇ ପଡ଼ିଥିଲା। ତ ଆମେ ଯୁବଗୋଷ୍ଠୀ ଚିନ୍ତା କଲୁ କି ନାଇଁ, ଏଇ ଜିନିଷଟାକୁ ଆମେ ପୁଣି ଆଉ ଥରେ ରିଭାଇଭ୍ କରିବା। ତ ସେଥିପାଇଁ ଗୋଟେ ପ୍ଲାନ୍ କରିକି ଏଇ ବର୍ଷଠୁ ଆରମ୍ଭ କରୁଛୁ। ପୁଣି ଗହ୍ମା ଡିଆଁ ହେଉଛି, ଛୋଟ ଛୋଟ ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ନେଇକି କିଛି ପ୍ରକାର କମ୍ପିଟିସନ ବି ହେଉଛି, ଯାହାଫଳରେ କି ସେମାନଙ୍କ ମନରେ ଏଇ ଯେଉଁ ସଂସ୍କୃତି ଆମର କ'ଣ, ଏଇ ଜିନିଷର ଆଜି କ'ଣ ପାଇଁ ସେଲିବ୍ରେସନ ହେଉଛି ସେଇଟା ବି ଜାଣିବେ। ତା ସହିତ ଗୋଟେ ମାହୋଲର ଗୋଟେ ବାତାବରଣ ସୃଷ୍ଟି ହେବ, ଏମିତି ଯେମିତି ଲୋକଙ୍କର ଗୋଟେ ସାଂସ୍କୃତିକ ବାତାବରଣ ରହେ, ଧର୍ମ ପ୍ରତି ଟିକେ ଆକୃଷ୍ଟ ହେବେ।
ପ୍ରଥମ ଥର ପାଇଁ 8:30ରେ ଆମର ଗୋ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ତାପରେ ଆମର ବୃକ୍ଷରୋପଣ ଆଉ ବୃକ୍ଷ ପୂଜା ବି ହେଲା ତା ଭିତରେ। ତାପରେ ଛୋଟ ପିଲାମାନଙ୍କୁ ନେଇକି କିଛିଟା ଗୋଟେ ଫଙ୍କସନ୍ ତା ଭିତରେ ଆରେଞ୍ଜମେଣ୍ଟ ହେଇଥିଲା କି ଆମର ଯେମିତି ରାପିଡ଼ ଶୋ ହେବ, ଇଏ ହେବ, ଆମର ଟେବୁଲ ଟେନିସ୍ ହେବ, ଦୌଡ଼ା ହେବ, ସ୍ଲୋ ସାଇକେଲିଂ ରେସ୍ ହେବ, ଏମିତି କିଛିଟା ଅର୍ଗାନାଇଜେସନ୍ ବହୁତ ହେଲା। ଆଉ ଆଜି ବି ବହୁତ ଆମେ ସମସ୍ତେ ଖୁସି ଖୁସି ଅଛୁ।
ଓଡ଼ିଶାରେ 12 ମାସରେ 13 ପର୍ବ, ସେଇ 13 ପର୍ବ ମଧ୍ୟରୁ ଗହ୍ମା ପୂର୍ଣ୍ଣିମା ଅନ୍ୟତମ। ଓଡ଼ିଶାର ଯେଉଁ ପ୍ରାଚୀନ ସଂସ୍କୃତି ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ ଆମର ସିମର ଯୁବଗୋଷ୍ଠୀମାନଙ୍କର ଅଭିନବ ଉପାୟ। ତାପରେ ଆମର ଗୋଟେ ଗହ୍ମାଡିଆ ବୋଲି ଥାଏ, ପୂଜା ହୁଏ, ତ ସେଇଟା ବହୁତ ଦିନ ଅଳା ବନ୍ଦ ହେଇଯାଇଥିଲା, ତାକୁ ପୁଣି ପୁନରୁଦ୍ଧାର କରାଯାଇଛି, ସେଠି ପୂଜା କରାଗଲା। ତାପରେ ବୃକ୍ଷରୋପଣ ହୋଇଛି, ବୃକ୍ଷରୋପଣ ପରେ ବୃକ୍ଷରେ ରାକ୍ଷୀ ବନ୍ଧା ହେଇଛି। ତାପରେ ପିଲାମାନଙ୍କର ଗୋଟେ ଖୁସି ପାଇଁ, ମନ ଖୁସି ପାଇଁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଛି।
ପ୍ରତ୍ୟେକ ବର୍ଷ ଗହ୍ମା ପର୍ବ ଆସିଲେ ସିମୋର ଗାଁ ଏପରି ଉତ୍ସବ ମୁଖର ହୋଇଥିବା ବେଳେ ଗତ 2 ବର୍ଷ ହେବ କରୋନା କଟକଣା ହେତୁ ବିଭିନ୍ନ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ହେଲେ ଚଳିତ ବର୍ଷ ଗାଁରେ ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଘରେ ଘରେ ପିଠାପଣା ସହିତ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ସୁରକ୍ଷା କାମନା କରିଥିବା ବେଳେ ଯୁବବର୍ଗ ପରମ୍ପରାର ପୁନରୁଦ୍ଧାର କରି ଏପରି ଖେଳକୁଦର ଆୟୋଜନ କରିଥିଲେ। ତେବେ ଆଗାମୀ ବର୍ଷରେ ଏହାକୁ ଆହୁରି ବ୍ୟାପକ କରାଯିବା ସହିତ ଗ୍ରାମାଞ୍ଚଳରେ ବୁଡ଼ିଯାଉଥିବା ପରମ୍ପରାର ଉଜ୍ଜୀବିତ କରିବାକୁ ଯୁବଗୋଷ୍ଠୀ ଉଦ୍ୟମ କରିବେ ବୋଲି କହିଛନ୍ତି।
ଆଜିର ପର୍ବରେ ଆମେ କେବଳ ରାକ୍ଷୀ ବାନ୍ଧିଲେ ଚଳିବନି, ଭାଇ ଭଉଣୀ ହାତରୁ ରାକ୍ଷୀ ବନ୍ଧେଇବ। ଆମେ ସମସ୍ତଙ୍କର ରକ୍ଷା କରିବା ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ରକ୍ଷା କରିବା, ଯେମିତିକି ଧର୍ମର ରକ୍ଷା କରିବା। କାହିଁକିନା ଧର୍ମର ଯଦି ଆମେ ରକ୍ଷା କରୁଛେ, ଧର୍ମ ମଧ୍ୟ ଆମକୁ ରକ୍ଷା କରିବ। ସେଇ ଉଦ୍ଦେଶ୍ୟରେ ଆଜି ଏ ପର୍ବଟାକୁ ପାଳନ କରାଯାଉଛି।
ପରମ୍ପରା ରହିଛି, ଯେଉଁ ସୁନ୍ଦର ପରମ୍ପରା ଓଡ଼ିଶାର ରହିଛି, ତାହା ଧୀରେ ଧୀରେ ପାଶ୍ଚାତ୍ୟ ସଭ୍ୟତା ପଛରେ ଗୋଡ଼େଇକି ପିଲାମାନେ ଭୁଲି ଯାଉଛନ୍ତି। ସେଟାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ସିମରର ଯେଉଁ ଭାଇମାନେ ଅଛନ୍ତି, ଗମେଇ ଅର୍ଗାନାଇଜେସନ୍ କରିଛନ୍ତି। ଖୁବ୍ ସୁନ୍ଦର ଭାବରେ ଏଠି ଗୋଟେ ଅର୍ଗାନାଇଜେସନ୍ କରିକି ବିଭିନ୍ନ ପ୍ରକାରର ଏଠି ପ୍ରତିଯୋଗିତା ହେଉଛି। ପିଲାମାନଙ୍କୁ ପୁଣି ଥରେ କେମିତି ମୁଖ୍ୟ ସ୍ରୋତକୁ ଆଣିବା, ଓଡ଼ିଶାର ଯେଉଁ ପୁରୁଣା କଳଙ୍କ, ପୁରୁଣା ଯେଉଁ ରହିଛି ଲୋକ ପରମ୍ପରା ରହିଛି, ତାକୁ ପୁଣି ଥରେ ଉଜ୍ଜୀବିତ କରିବା, ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ପିଲାମାନଙ୍କୁ ସେ ବିଷୟରେ କେମିତି ପୁଣି ଅନୁପ୍ରାଣିତ କରାଯାଇକି ଓଡ଼ିଶାର ଗର୍ବକୁ ଆହୁରି ଉପରକୁ ନେବା, ସେଥିପାଇଁ ବଢ଼ିଆ ପ୍ରଚେଷ୍ଟା କରାଯାଇଛି।
ମୁଁ ଆଜି ବେଶ ଖୁସି ଯେ କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମରେ ଦିନକ ପାଇଁ ମୁଁ ରିପୋର୍ଟର ଦିଦି ହେବାର ସୁଯୋଗ ପାଇଥିବାରୁ ଧନ୍ୟବାଦ। ମୁଁ ରିପୋର୍ଟର ଦିଦି ସୁଖଦା ବେହେରା, କଳିଙ୍ଗ ଟିଭିରୁ।